କାଲି ଯାତ୍ରା ଚାଲିଥିଲା, ମଞ୍ଚ ଉପରେ ସୋନାଲି ଅଭିନୟ କରୁଥିଲେ। ଆଉ ଯେତେବେଳେ ମଞ୍ଚ ଉପରକୁ ସୋନାଲି ଉଠିଲେ, ସେତେବେଳେ ମଞ୍ଚ ତଳେ କିଛି ଦର୍ଶକ କାଗଜୀ କାଗଜୀ ଚିତ୍କାର କଲେ। ଦର୍ଶକ ବନ୍ଧୁ, କାଲି ଯେତେବେଳେ ସୋନାଲି ପଣ୍ଡାଙ୍କ ପ୍ରକୃତ ନାଁ କାଗଜୀ ପଲେଇ ବୋଲି ଜଣାପଡ଼ିଛି, ସେତେବେଳେ ମଞ୍ଚ ଉପରେ ସୋନାଲି ଆଉ ତଳେ ସମସ୍ତେ ଡାକୁଥିଲେ କାଗଜୀ କାଗଜୀ। ଦର୍ଶକ ବନ୍ଧୁ, ହଁ, କାଗଜୀଟାକୁ ଆପଣ ସୋନାଲି କରିପାରିବେ, କିନ୍ତୁ ପଲେଇଟାକୁ କେମିତି ପଣ୍ଡା କଲେ? ଏମିତି ବି ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, କାଲି ଯାଜପୁରରେ ନାଟକ ପଡ଼ିଥିଲା। ହଁ, ଯାଜପୁର ରୋଡ ସ୍ଥିତ ଖମଳ ଖେଳ ପଡ଼ିଆ ଶଙ୍ଖଚିଲାରେ ଯାତ୍ରା ଚାଲିଥିଲା। ପାର୍ଟି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ନାଟକ କରୁଥିଲା। ବିବାଦ ଘେର ଭିତରେ ଯେତେବେଳେ ତୁଳସୀର ମାଲିକ, ଠିକ୍ ସେତିକି ବେଳେ ମଞ୍ଚ ଉପରକୁ ଯେତେବେଳେ ସୋନାଲି ଉଠିଥିଲେ, ସୋନାଲି ପଣ୍ଡା ଉଠିଥିଲେ, ପ୍ରକୃତ ନାଁ ଧରି ଦର୍ଶକ ଟୁପୁରୁ ଟାପୁରୁ ହେଉଥିଲେ। ଏ ସୋନାଲି ନୁହେଁ, ଇଏ କାଗଜୀ, ଯାହାକୁ ସ୍ୱୀକାର କରିଛନ୍ତି ସୋନାଲି ପଣ୍ଡା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ନାୟିକା ସୋନାଲି ପଣ୍ଡା ସ୍ୱୀକାର କରିଛନ୍ତି, ମୁଁ ସୋନାଲି ପଣ୍ଡା ଏବେ, କିନ୍ତୁ ଆଗରୁ ଥିଲି କାଗଜୀ ପଲାଇ। ଦର୍ଶକ ବନ୍ଧୁ, ଏହାରି ଭିତରେ କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବିବାଦ ଭିତରେ ମଞ୍ଚସ୍ଥ ହେଉଛି ନାଟକ। ଏହାରି ଭିତରେ ମଞ୍ଚ ଉପରେ ଅଭିନେତା ଅଭିନେତ୍ରୀମାନେ ମଞ୍ଚ କରୁଛନ୍ତି, ଯେତେବେଳେ ନାଣ୍ଡୁ ବାବୁ ବିବାଦ ଘେର ଭିତରେ ଫସିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, କାଲି ଦିନ ତମାମ ଯେମିତି ସୋନାଲି ଆଉ ସୋନାଲିଙ୍କ ସ୍ୱାମୀ ଆଉ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁଙ୍କୁ ନେଇ ଖବର ପ୍ରସାରଣ ହୋଇଥିଲା, ତାପରେ ବି କଳାକାରଟିଏ ମୁହଁରେ ପାଉଡର ମାରି ହୋଇ ନୀଳ ଲାଇଟ୍ ଆଲୁଅ ଉପରେ ଡାଇଲଗ କହିପାରେ, ସବୁ ଦୁଃଖକୁ ଛାତିରେ ରଖି ହସିବାକୁ କନ୍ଦେଇବାକୁ ଚେଷ୍ଟା କରେ। ସାବାସ କଳାକାର, ସାବାସ ସୋନାଲି ପଣ୍ଡା। ଏତେ ସବୁ ପରେ ଆପଣ ସତକୁ ସାମ୍ନା କଲେ। Bureau report, Odisha Bhaskar.